କୁମାର ବଡ଼ପଣ୍ଡା, ମୁଁ ଖାନନଗର ନୂଆସାହି କଟକରେ ରହୁଛି।
ଏ ବର୍ଷ ଭୋଟର ହାର କମିଛି, ଏହାର କାରଣ କ'ଣ ହେଇପାରେ?
ଭୋଟ ହାର କମିବାର ବିଭିନ୍ନ କାରଣ ଅଛି। ଯେମିତି ଦେଖନ୍ତୁ, ଯେଉଁଭଳିଆ ଖରା ହେଉଛି ଏପ୍ରିଲ ମାସରେ, ଆଗରୁ କେବେ ସେଭଳିଆ ହେଉନଥିଲା। ତେଣୁ ଖରା ଗୋଟେ ମୁଖ୍ୟ କାରଣ। ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ, ଆଜିକାଲି ଗୋଟେ ଘରେ ବୁଢ଼ାଟେ ବୁଢ଼ୀଟେ, ପିଲାମାନେ ସବୁ ବାହାରେ ଚାକିରି କରିଛନ୍ତି, ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ବୁଢ଼ାବୁଢ଼ୀମାନେ ଚାହିଁଲେ ମଧ୍ୟ ସେମାନେ ଭୋଟ ଆଉ ଦେବାକୁ ଆସିପାରୁନାହାନ୍ତି। ଆଉ ଯେଉଁ ବ୍ୟବସ୍ଥା କରାଏ, ସେ ବ୍ୟବସ୍ଥା ବି ଠିକ୍, ମାନେ ସଠିକ୍ ନୁହେଁ, ବେଶୀ ନୁହେଁ ଯେତିକି ହେବା କଥା। ତୃତୀୟ କଥା ହେଲା, ଲୋକମାନଙ୍କର ଆଗ୍ରହ କମିଯାଉଛି। ଆପଣ ଦେଖନ୍ତୁ, ବିଶେଷ କ୍ଷେତ୍ରରେ ବୁଦ୍ଧିଜୀବୀମାନେ, ସେମାନେ ଚାହାନ୍ତି ଗୋଟେ ମାନେ ସୁଟେବୁଲ୍ ଲୋକକୁ ଇଲେକ୍ସନ୍ ଜିତେଇବା ପାଇଁ, ଭୋଟ ଦେଇ ଜିତେଇବା ପାଇଁ, ହେଲେ ଦେଶ ପାଇଁ କିଛି କରିବେ। କିନ୍ତୁ କ'ଣ ହେଉଛି ନା, ଲୋକମାନେ ଆଜିକାଲି ଯେଉଁ ସରକାର, ଯେଉଁମାନେ ଶାସନ କ୍ଷେତ୍ରରେ ରହୁଛନ୍ତି, ସେମାନେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଜିନିଷ ଦେଇ ଅନ୍ଧାରୀ ଯାତ୍ରା କରି ଲୋକଙ୍କୁ ପ୍ରଲୋଭନ କରୁଛନ୍ତି। ଯେମିତି ଦେଖନ୍ତୁ, ଲୁଗା ବାଣ୍ଟିବା, ସାଇକେଲ ବାଣ୍ଟିବା, ସ୍କୁଟି ବାଣ୍ଟିବା, ବିଭିନ୍ନ ପ୍ୟାକେଟରେ ଖାମ କରି ପଇସା ଦେବା। ଯେଉଁମାନେ ତଥାକଥିତ ଗରିବ, ସେମାନଙ୍କୁ ଦେଇକରି ସେମାନେ ଭୋଟ କିଣୁଛନ୍ତି। ତେଣୁ ସେ କ୍ଷେତ୍ରରେ ବୁଦ୍ଧିଜୀବୀମାନେ ଯେତେ ଚେଷ୍ଟା କଲେ ମଧ୍ୟ ସେ ତାଙ୍କ ମନପସନ୍ଦ ପ୍ରାର୍ଥୀକୁ ଚଏସ୍ କରିପାରୁନାହାନ୍ତି, ଯେଉଁମାନେ କି ଦେଶ ପାଇଁ କିଛି କରିପାରିବେ। ତୃତୀୟ କଥା ହେଲା, ଆପଣ ଦେଖନ୍ତୁ ଯେ ଇଲେକ୍ସନ କମିଶନର ଯେଉଁ ରୋଲ୍, ସେ ଠିକ୍ ଭାବରେ କରିନାହାନ୍ତି। କାହିଁକିନା ସେ ଯେଉଁ ମେସେଜ ଦେଇଛନ୍ତି, ମେସେଜଟା ସେତେ ପପୁଲାର ହେଇପାରୁନି। ଖାଲି ମେସେଜ ଦେଇଦେଲେ ଯେ ତାଙ୍କର କାର୍ଯ୍ୟ ହେଇଯିବ, ସେଇଟା ଠିକ୍ ନୁହଁ। ମେସେଜଟା ଯେଉଁ ଦେଲେ ଲୋକମାନେ ଆସି ଭୋଟ ଦେବା ପାଇଁ, ସେଟା ସଠିକ୍ ଭାବରେ କାର୍ଯ୍ୟକାରୀ ହେଲା ନାହିଁ, ଲୋକଙ୍କ ମନ ଛୁଇଁଲା ନା ଛୁଇଁଲାନି, ଏଇଟା ଆସି ପରେ ଆଉ ଦେଖିଲେ ନାହିଁ। ଯାହାଫଳରେ କି ଖାଲି ତାଙ୍କର ସରକାରଙ୍କ, ଆମର ସରକାର ମାଲ ଦରିଆ ଡାଲ ଯେମିତି କଥା, ସରକାର କହିଛନ୍ତି ମେସେଜ ଦେବେ, ମେସେଜ ଦେଇକି ତାଙ୍କ କଥା ସେ ଭୁଲିବା, ତାଙ୍କର କାର୍ଯ୍ୟ ସରିଗଲେ ଭୁଲିଲେ। କିନ୍ତୁ ସେଇଟା ଲୋକଙ୍କୁ କେତେ ଇଫେକ୍ଟିଭ ହେଲା, ଲୋକଙ୍କୁ କେତେ ଗ୍ରହଣ କଲେ, ମୁଁ ଭାବୁଛି ଲୋକ ଗ୍ରହଣ କଲେ ନାହିଁ। ଆଜିକାଲି ଦେଖନ୍ତୁ, ଓଡ଼ିଶାରେ ଯେଉଁ ରାଜ ଚାଲିଛି, ସେଇ ରାଜ। ଆଉ ଦ୍ୱିତୀୟ କଥା ହେଲା, ଆଜିକାଲି ଓଡ଼ିଶା ଯେଉଁ ରାଜ ଚାଲିଛି, ସେଥିରେ ମନ୍ତ୍ରୀ MLA କିଛି ଆବଶ୍ୟକତା ନାହିଁ। ଦୀର୍ଘ 5 ବର୍ଷ ଆପଣ ଦେଖୁଥିବେ, 5T ଗୋଟେ ରାଜନୀତି କରୁଛନ୍ତି, ମନ୍ତ୍ରୀମାନଙ୍କର ଆବଶ୍ୟକତା ନାହିଁ। ତେଣୁ ଲୋକ ଭାବିଲେଣି ଯେ ମନ୍ତ୍ରୀମାନଙ୍କୁ ଦେଇ ଲାଭ କିଛି ନାହିଁ, ଏମାନେ ସବୁ ଅକାଳ କୁଷ୍ମାଣ୍ଡା, ତାଙ୍କର କିଛି ନାହିଁ। ତେଣୁ ଏଇଟା ବି ଗୋଟେ ମୁଖ୍ୟ ସମସ୍ୟା ଯେ କାହିଁ MP MLA ବାଛିବେ, କାହିଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯେଉଁଠି 5T ସଚିବ, 5 ଜଣ ସଚିବ କାର୍ଯ୍ୟ ଚଳାଉଛନ୍ତି, ଏତେ ପଇସା ଖର୍ଚ୍ଚ କରିବା କ'ଣ ଦରକାର? ଏଇଟା ବି ଲୋକଙ୍କୁ ବହୁତ, ଗଣତନ୍ତ୍ରର ଯେଉଁ ମୂଲ୍ୟବୋଧ ଏମାନେ ସବୁ ଏଇ 5 ବର୍ଷ ଭିତରେ ଲୋକ ସବୁ ଭୁଲିଗଲେ, ସରକାର ଭୁଲିଗଲା, ଯେଉଁଟାକି ଲୋକଙ୍କୁ ବହୁତ ବ୍ୟଥିତ କରିଛି। ଏମିତି ବହୁତ କାରଣ ଅଛି ଯେଉଁଟାକି କହିଲେ ସରିବ ନାହିଁ। ତେଣୁ ମେନ୍ ହେଲା ଲୋକମାନେ ବୀତସ୍ପୃହା ହେଇଯାଇଛନ୍ତି ଯେ ସେମାନେ ଚାହିଁଲେ ମଧ୍ୟ କିଛି କରିପାରୁନାହାନ୍ତି। ତେଣୁ ଏଇଟା ହେଲା ମୁଖ୍ୟ କାରଣ।
ବର୍ତ୍ତମାନ କହିବାକୁ ଗଲେ ବୁଦ୍ଧିଜୀବୀମାନେ ଭୋଟ ଦେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ମୁଁ ପ୍ରଥମରୁ କହିଛି, ଏବେ ମଧ୍ୟ କହୁଛି, ବୁଦ୍ଧିଜୀବୀମାନେ ଚାହାନ୍ତି ଭୋଟ ଦେବା ପାଇଁ, କାରଣ ସେମାନେ ଜାଣନ୍ତି କାହାକୁ ଭୋଟ ଦେଲେ ଦେଶର ଉନ୍ନତି ହେବ, କାହାକୁ ଭୋଟ ଦେଲେ ଦେଶ ଅଗ୍ରଗତି ହେବ, ଲୋକଙ୍କ ଉନ୍ନତି ହେବ, ବେକାରୀ ସମସ୍ୟା ଦୂରେଇ ପାରିବେ, କୃଷି କ୍ଷେତ୍ରରେ କୃଷକମାନଙ୍କ ଡେଭଲପମେଣ୍ଟ କରିପାରିବେ, ବିଜନେସ୍ କ୍ଷେତ୍ରରେ ବିଜନେସ୍ ଡେଭଲପ୍ କରିପାରିବେ। ସବୁ କ୍ଷେତ୍ରରେ ସେମାନେ ଚାହାନ୍ତି କିଛି ସେଇଭଳିଆ ଲୋକ ବାଛିବା ପାଇଁ। କିନ୍ତୁ ସେମାନେ ବାଛି ତାଙ୍କର ସଂଖ୍ୟା ବହୁତ କମ୍। ତେଣୁ ସେମାନେ ସ୍ୱାଭିମାନୀ ଲୋକ, ସେଥିରେ ସେ ଗରିବ ଲୋକ ମଧ୍ୟ ବୁଦ୍ଧିଜୀବୀ ଅଛନ୍ତି, ମଧ୍ୟବିତ୍ତ ମଧ୍ୟ ବୁଦ୍ଧିଜୀବୀ ଅଛନ୍ତି, ହାୟର କ୍ଲାସ୍ ମଧ୍ୟ ବୁଦ୍ଧିଜୀବୀ ଅଛନ୍ତି, ତେଣୁ ତାଙ୍କର ସଂଖ୍ୟା ବହୁତ କମ୍। ସେମାନେ ଚାହିଁଲେ ମଧ୍ୟ ଆଜି ଗଣତନ୍ତ୍ର ଶାସନରେ ଯଦି ଭୋଟ ଯିଏ ଅଧିକା ପାଇଲା ସେ ହିଁ ରାଜନୀତି କରିବ। ତେଣୁ ତାଙ୍କ ଭୋଟ ନଗଣ୍ୟ ଯୋଗୁଁ ସେମାନେ ଭୋଟ ଦେଇକି ମଧ୍ୟ ତାଙ୍କ ଯେଉଁ ଚଏସ୍ଟାକୁ ସେ ବାଛି ପାରୁନାହାନ୍ତି। କାହିଁକିନା ଆଜିକାଲି ବିଭିନ୍ନ ପ୍ରକାର ସ୍କିମ୍ ଦେଇ, ପ୍ରଲୋଭନ ଦେଖାଇ, ପଇସା ପତ୍ର ଦେଇ, ବିଭିନ୍ନ ଉପାୟରେ ଗରିବ ଲୋକଙ୍କୁ ପ୍ରଲୋଭିତ କରି ସେ ଭୋଟ ନେଇଯାଉଛନ୍ତି। ତେଣୁ ସେଇଥିପାଇଁ ବୁଦ୍ଧିଜୀବୀମାନେ ନିରୁତ୍ସାହ, ସେମାନେ ଆଗ୍ରହ ପ୍ରକାଶ କରନ୍ତି ଭୋଟ ଦେବା ପାଇଁ।
ଆଚ୍ଛା, ବର୍ତ୍ତମାନ ଆମେ କହିବା ଯେ ବର୍ତ୍ତମାନ ଗଣତନ୍ତ୍ର ଶାସନ ଚାଲିଛି, ଗଣତନ୍ତ୍ରର ଏଇଟା ଭୋଟ, କିନ୍ତୁ ଦେଖିବାକୁ ପଡ଼ୁଛି ଏଠି ରାଜତନ୍ତ୍ରର ଭୋଟ ଚାଲୁନି, କାରଣ କ'ଣ?
ରାଜତନ୍ତ୍ର ଭୋଟ ଚାଲୁନି, ରାଜତନ୍ତ୍ର ଭୋଟ ଚାଲୁଛି।
କ'ଣ ରାଜତନ୍ତ୍ର ଭୋଟ ଚାଲୁଛି ନା ଗଣତନ୍ତ୍ରର ଭୋଟ ଚାଲୁଛି?
ଗଣତନ୍ତ୍ର ଭୋଟ ଚାଲିବା
ଏ ଯେଉଁ ପର୍ବଟା ହେଲା, ଗଣତନ୍ତ୍ର ପର୍ବ ବଦଳରେ ଏଠି ରାଜତନ୍ତ୍ର ପର୍ବ ଚାଲିଛି।
ଆଜ୍ଞା, ଯେଉଁମାନେ ଏକୁ ଗଣତନ୍ତ୍ର ବୋଲି ପ୍ରତିଷ୍ଠା କରିଥିଲେ, ଗୋଟେ ମହତ୍ ଉଦ୍ଦେଶ୍ୟ ନେଇ କରିଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ ପଇସା ବାଲା ପଇସା ନାହିଁ, ସେ କେବେ ଇଲେକ୍ସନ୍ ଲଢ଼ିପାରିବ ନାହିଁ। କାରଣ ସକାଳୁ ଉଠିଲା ମାନେ ଆମର ଯେଉଁ ଲୋକ, ତଥାକଥିତ ଲୋକମାନେ ଅଛନ୍ତି, କିଏ ମାଗିବ ଖାଇବାକୁ ଦିଅ, ଗାଡ଼ି ଦିଅ, ଘୋଡ଼ା ଦିଅ, ଆଉ ଇଭିନ୍ ଆମର ଯେଉଁ ନିଶା ପର୍ଯ୍ୟନ୍ତ ମଦ ଫଦ ମାଗି ଦେଉଛନ୍ତି। ଗୋଟେ ସାଧାରଣ ଲୋକ ଦ୍ୱାରା ସମ୍ଭବ ନୁହଁ ଯେ ଲୋକଙ୍କୁ ଏଇ ଜିନିଷ ଦେଇଦେବା ପାଇଁ।
ତା ବାଦ ଦିନକୁ 50-60ଟା ଲୋକ ତାଙ୍କ ହାତରେ ବୁଲିବା ଦରକାର, ଲୋକଙ୍କ ପାଖକୁ ଯାଇ ବୁଲିବା ଦରକାର, ଯେଉଁଟାକି ତାଙ୍କର ଖର୍ଚ୍ଚ ଗୋଟେ ସାଧାରଣ ଲୋକ, ଜେନେରାଲ ଲୋକ ବହନ କରିପାରିବ ନାହିଁ। ତେଣୁ ପଇସା ବାଲା ଲୋକଙ୍କୁ ଏନି ଟାଇମ୍ ଖୋଜାଯାଉଛି। ସେମାନେ ଆଜି ନେତା ଅଛି, ସେ ତାପରେ ପଇସା ଅଛି, ସେ ତା ପୁଅକୁ, ଝିଅକୁ, ସ୍ତ୍ରୀକୁ ଠିଆ କରିଦେଉଛି, ଯେଉଁଟାକି ଯେଉଁମାନେ ଜେନେରାଲ କର୍ମୀ ସେମାନେ କିଛି ସୁବିଧା ପାଉନାହାନ୍ତି, କାରଣ ତାଙ୍କର ପଇସା ନାହିଁ। ଅର୍ଥ ମୂଳ ଲକ୍ଷ୍ୟ, ଅର୍ଥ ନାହିଁ ତ କିଛି ନାହିଁ। ତେଣୁ ସେଇଠି ଦେଖନ୍ତୁ, ଏ ନାଁକୁ ମାତ୍ର ଗଣତନ୍ତ୍ର, ଏ ରାଜତନ୍ତ୍ର ଯେମିତି ସେମିତି ଚାଲିଛି। ଯାହା ପାଖରେ ପଇସା ଥରେ ହେଇଗଲା, ସେ ମାଡ଼ି ଚାଲିଲା, ତା ପୂର୍ବ ପରପିଢ଼ି ସବୁ ଚାଲିଲେ, ସେଇ ଧାରାରେ ଚାଲିଲେ। ନୂଆ ଲୋକ ପାଇବାର ସୁଯୋଗ ପାଇବାର ବହୁତ କମ୍, 99% ଅଧିକା, 99.9%ରୁ ଅଧିକା ଆଶା ଯେଉଁମାନେ ପାଇଛନ୍ତି ସେମାନେ ହିଁ ପାଉଛନ୍ତି। 0.1% କେତେ କ୍ଷେତ୍ରରେ ହେଉଛି, ସେମାନେ ଗଣତନ୍ତ୍ର ସୁବିଧା ପାଉଛନ୍ତି, ସମସ୍ତେ ପାଉନାହାନ୍ତି। ଆପଣ ଦେଖନ୍ତୁ, ଯେତେ MLA ମନ୍ତ୍ରୀ ଠିଆ ହେଇଛନ୍ତି, ତାଙ୍କ ପିଲା, ତାଙ୍କ ସ୍ତ୍ରୀ, ତାଙ୍କ ପୁତୁରା ସବୁ ଠିଆ ହେଇଛନ୍ତି। ଗଣତନ୍ତ୍ର ଆସିଲା କୁଆଡ଼େ ଏଠି?
ଧନ୍ୟବାଦ।